Friends, good evening. ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି 5ଟା। ଆଉ ଏବେ ମାନେ ଆମେ ଆଜି ଭାବିଛୁ ଆମେ ଦହିବରା, ଆଳୁଦମ୍ ଦହିବରା କରିବା ପାଇଁ। ସେଥିପାଇଁ ମୋ ସାନ ଯା ସେପଟେ ଚାଲିଛି ତାର ମାନେ ବରା ଛଣା। ଆଉ ମୁଁ ତାକୁ କହିଲି, ତୁ ଛାଣୁଥା, ମୁଁ ଆସୁଛି ଟିକେ। ତ ସେ ବରା ଅଳ୍ପ ଛାଣିଦେଲାଣି। ତ ବରା ଛୋଟ ଛୋଟ ବରା କରିକି ସେ ପାଣିରେ ପକେଇକି ରଖିଛି। ମୁଁ ବି ଯାଉଛି ଟିକେ ମାନେ କରିବି, କାମ ଥିଲା ବୋଲି ମୁଁ ତାକୁ କହିଦେଇଥିଲି। ସେ ଛାଣିକି ରଖିଛି ତ ପାଣିରେ। ଆଉ ଦେଖିପାରୁଥିବେ, ଏଇଠି କେତେ ସାରା ଛାଣି ବି ଦେଲାଣି। ଏପଟେ କରେଇରେ ବି ଆହୁରି ପଡ଼ିଛି, ଏତେ ସାରା ପିଠଉ ବି ଅଛି। ଏ ଦେଖନ୍ତୁ, ଏଇଟା ହେବ ଆଳୁଦମ୍ ଦହିବରା। ଆମେ ଆଜି ଭାବିଛୁ କଟକ ପ୍ରସିଦ୍ଧ ଆଳୁଦମ୍ ଦହିବରା ବନେଇବୁ। ତ ଦୁଇ ଯା ଯାକ ମିଶିକି ବନେଇବୁ। ସିଏ ଅଧା ଏଠି ଛାଣିଦେଲାଣି, ଆଉ ଅଧା ମୁଁ ଏବେ ଛାଣିବି। ତ କରିସାରିଲା ପରେ ଆଳୁ ମସଲା କରିବି, ଦମ୍ ମାନେ ଆଳୁଦମ୍ ଦହିବରା ଦମ୍ଟା ଟିକେ କରିବି, ଆଳୁ ଦମ୍ଟା କରିବି। ଆଉ ବରା ତ ଅଧା ଛଣା ସରିଲାଣି, ଆଉ ଅଳ୍ପ ଟିକେ ଛାଣିଦେଲେ ସରିବ ଆମର ମାନେ କୁନି କୁନି ବରା। ଚାଲନ୍ତୁ ଏବେ ପ୍ରସ୍ତୁତ କରି। ଆଉ ଗୋଟେ ଆଳୁ ପକେଇଦେବା, ଆଉ ଗୋଟେ ପକେଇଦେବା। ସରିଲା କଟକ ପ୍ରସିଦ୍ଧ ଆଳୁଦମ୍ ଦହିବରା। ମାନେ ଟ୍ରାଏ କରିଛି, କାହାକୁ କ'ଣ ଲାଗିବ ମୁଁ ଜାଣିନି। ତ ଏବେ ଚାଲିଛି ମୋର ଠୁଙ୍ଗାରେ ବରା ଦେଉଛି। ତ ସବୁ କୋରେଇକି ରଖିଦେଇଛି ସାନ ଯା। ସବୁ ପିଆଜ ଫିଆଜ ସବୁ କାଟିକି ରଖିଦେଇଛି, କାକୁଡ଼ି, ଗାଜର, ଆମର ଧନିଆ ପତ୍ର ସବୁ ରଖିଛି। ଆଉ ଆଳୁଦମ୍ ତ ହେଇଛି, ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ସେ ପକେଇକି ଯାହା ଖାଇବେ। ତ ଏବେ ଚାଲିଛି ସର୍ଭ। ସମସ୍ତଙ୍କୁ ଦେଇଦେଲେ। ସନ୍ଧ୍ୟା ଠିକ୍ ଟାଇମ୍ରେ ଆଜି ହେଇଛି। ତ ସନ୍ଧ୍ୟା ସମୟରେ ସମସ୍ତେ ଖାଇବାକୁ ଆଳୁଦମ୍ ଦହିବରାକୁ ଦେଖିକିରି ଆମ ସାନ ଯା କହୁଛି, ଆଉ ଚାଲ ଦୋକାନ ଦେବା ଆଉ ବିକ୍ରି କରିବା।
ତ ଏଇଠି ଆମ ଦୁଇ ଜଣ ଯାକର ଗପସପ ଚାଲିଛି। କାହିଁ କହିଲି, ହଉ ଚାଲେ, ମୋର ବି ଇଚ୍ଛା ଅଛି ଦେବା, ଆଉ ଆମର ତ ଭଲ ପ୍ରଫିଟ୍ ହେବ ଆଉ ଭଲ ରୋଜଗାର ବି ହେବ, ଆଉ ନିଜେ ତ ବିଜନେସ୍ କରିବା। ଯେମିତି ଏବେ ମୋବାଇଲରେ ଦେଖୁଛେ ନା, କାରଖାନା ଭାଉଜ ଯେଉଁ କରିଛନ୍ତି ନା ଷ୍ଟଲ୍ ଫଲ୍, ତ ସେଇଗୁଡ଼ାକୁ ନେଇକି ମାନେ ମଜାରେ ଆମର ଚାଲିଛି ଗପସପ। ଆଉ ଏଇଠି ଦେଖନ୍ତୁ, ପୁରା ଆଳୁ ଫାଳୁ ମସଲା ତ କରିଦେଇଥିଲି, ସେଇଟା ଏବେ ଆଳୁଦମଟା ଦେଇଦେଉଛି। ଆଉ କାକୁଡ଼ି କୋରା ସମସ୍ତଙ୍କ ତିନି ଜଣଙ୍କ ପାଇଁ ଏବେ ନେଇକି ଯାଉଛି। ତାପରେ ସମସ୍ତଙ୍କୁ ଦେଇସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ତ ଏଇଠି ଗାଜର, ପିଆଜ ସବୁ।
ତମେ ଖାଇସାରିଲେ ମାଗିବ, ଏଇଥିରେ ଦେଇଦେବି।
ଆଳୁଦମ୍ ଦହିବରା।
ଯେ ମୁଁ ତ ଏତେ ଖାଇପାରିବିନି, ମୁଁ ଖାଇକି ଯାଇଛି ଟିକେ ନା। ବଳିଲେ ତୁ ଖାଇଦେବ। ଆଁ ହେଲା, ବର୍ତ୍ତମାନ ଆଳୁଦମ୍ ଦହିବରା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। Super, mind blowing. ଦହିବରା।
ଭଲ ଆଇଡ଼ିଆ କୁହନ୍ତୁ।
ତ ସମସ୍ତେ ଖାଇଲା ପରେ ଆମ ପାଇଁ ଟେବୁଲ୍ ଉପରେ ବାଢ଼ି ଦେଇଛି। ତ ଦୁଇ ଜଣ ଯାକ ଆମେ ମିଶିକି ଖାଇବୁ। ସେପଟେ ସେ ଖାଉଛି, ତ ବହୁତ ବଢ଼ିଆ ହେଇଛି ଲାଗୁଛି ବୋଲି ବି ତାକୁ ସେ ବି କହିଲା। ମୁଁ ବି ଯାଉଛି ଖାଇବି। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା 7ଟା। ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛି, ଗୁଡ଼୍ ନାଇଟ୍।